Friends, good morning, welcome to my channel Lipi's Daily Life. ଦେଖନ୍ତୁ, ଆଜି ତିନି ଜଣ ଯାକ ଏକାଠି ବ୍ରସ୍ କରୁଛୁ। ଆଉ ତିନି ଜଣଙ୍କର ବ୍ରସ୍ କରିବା ଡିଜାଇନ୍ ସବୁ ଅଲଗା ଅଲଗା। ପୁଅ, ମୁଁ, ବାପା ସବୁ ଗୋଟେ ଜାଗାରେ ଗୋଟେ ଥରେ ବ୍ରସ୍ ଚାଲିଛି। ମୁଁ ଏବେ ଗାଧୋଇ ପାଧେଇ ଆସି ମୋର ଏଠି ଗାଧୋଇ ପାଧେଇ ଆସି ମୋର ଚା ବିସ୍କୁଟ୍ ଧରି ବସି ପଡ଼ିଲି। ଆଜି ଆମର ଭେରାଇଟିଆ ଖାଇବା। ପୁଅର ମୁଢ଼ି କ୍ଷୀର, ଖାଲି ଖାଇପାରିବନି ବୋଲି ଆଳୁ ମିକ୍ସଚର୍ ଚକଟା। ହଜବେଣ୍ଡଙ୍କର ପୁରା ଦେଶୀ ଷ୍ଟାଇଲ୍ ଖାଇବା, ଭାତ ଆଳୁ ଚକଟା। ଆଳୁ ଚକଟା ହେଇନି, ମୁଁ ଚକଟିକି ତାଙ୍କୁ ଦେଇଦେବି, ସେ ତାଙ୍କୁ ଖାଇବେ। ଏବେ ଟିକେ କାମ ବେଶୀ ପଡ଼ୁଛି, ଫିଲ୍ଡକୁ ଯିବାକୁ ପାଇଁ ପଡ଼ୁଛି, ସେଥିଲାଗି ଖରାରେ କହିଲି ପଖାଳ ଖାଇଦେବି। ନାଇଁ, ଆକ୍ଚୁଆଲି ସେମିତି କିଛି ନାହିଁ, କାଲିର ଭାତ ଟିକେ ବଳି ଯାଇଥିଲା, ମୁଁ ସେଥିଲାଗି କହିଲି ତୁମେ ଆଜି ପଖାଳ ଖାଇ ଦେଇଯାଅ ବୋଲି। ଆଜି ପଖାଳ ଖାଇ ଦେଇଯିବି। ଖାଣ୍ଟି ଓଡ଼ିଆ ପୁଅ ବସି ଖାଇଲେ ପଖାଳ ଆଳୁ ଚକଟା ନା କ'ଣ? ଆଜି କ'ଣ ପଖାଳ ଆଳୁ ଚକଟା କ'ଣ ପାଇଁ? ଖରା ଦିନ ପାଇଁ ନା ବଳିଥିଲା ବୋଲି? ଭାତଟା ବଳିଥିଲା ବୋଲି। ଖରା ଦିନ ପାଇଁ ତୁମେ ଏମିତି ପଖାଳ ଖାଇଦେଇ ପଳାଉଛ, କେହି ଦେଖୁନାହାନ୍ତି? ତା ଦେହରେ ପୁଣି ମିକ୍ସଚର୍ ପଡ଼ିଲା, ତା ଦେହରେ ଧନିଆ ପତ୍ର, ଲଙ୍କା, କ'ଣ କ'ଣ ପକେଇ, ସରି, ଧନିଆ ପତ୍ର, ପିଆଜ, ସୋରିଷ ତେଲ, ଲଙ୍କା, ଲୁଣ ଆଉ ତା ସହିତ ମିକ୍ସଚର୍। ଏଇଟା ତ ଟେଷ୍ଟି ଖାଦ୍ୟ, କିନ୍ତୁ ମୋତେ ସକାଳୁ ସକାଳୁ ଇଚ୍ଛା ନାହିଁ ପଖାଳ ଖାଇବା ପାଇଁ।
ଗଲେ ବିଲକୁ ଯିବି ନା।
କୁଆଡ଼େ ଯିବ ବିଲକୁ? ବିଲକୁ ଲୋକମାନେ କହି କ'ଣ ଚାକିରି କରିଥିଲେ, ବିଲକୁ କ'ଣ ଯିବେ କହିଲେ?
ତୁ ଯିବୁ ଟି ହଳ କରିବା ପାଇଁ?
ବାପ ପୁଅ ଦି ଜଣ ଯାକ ବିଲକୁ ଯିବ। କ'ଣ?
ପୁରାଣ ଜମାନାରେ ପିତାଜୀ ଚାକିରି ନାହିଁ।
ହଁ, ତୁ ବି ଯିବୁ ପିତାଜୀ। ହଁ, ବାପାର ପଥକୁ ପୁରା ଅନୁସରଣ କରୁଛନ୍ତି ପୁଅ। ଆଉ ପୁଅ ଆଜି ମୁଢ଼ି କ୍ଷୀର ବଡ଼ କଷ୍ଟରେ ଖାଇଛି ନା କ'ଣ? ମୁଢ଼ି କ୍ଷୀର କେମିତି ଲାଗୁଛି? ମୁଁ କିନ୍ତୁ ଛୋଟବେଳେ ସବୁବେଳେ ମୁଢ଼ି କ୍ଷୀର ଖାଉଥିଲି ସକାଳୁ।
ବିରାଡ଼ି ଆଉ।
ବିରାଡ଼ି କାହିଁକି ବା? ମୋତେ ଭଲ ଲାଗେ ମୁଢ଼ି କ୍ଷୀର। ଆଉ ମୁଁ ତୋତେ ଚିନି ପକାଏନି। ମୋତେ ଚିନି ପକାଇଲେ ଇଚ୍ଛା ନାହିଁ। ତାର ମୁଢ଼ି କ୍ଷୀର ସେ କୁକୁର। ହଁ, ଆଜି ଆକ୍ଚୁଆଲି କିଛି ଟିଫିନ୍ ହେଇନଥିଲା, କାରଣ ଭାତ ଥିଲା, ହଜବେଣ୍ଡ ଖାଇକି ଯିବେ ମୁଁ ଜାଣିଦେଇଥିଲି। ମୁଁ ଭାବିଥିଲି କାଲି କ୍ଷୀର ଥିଲା, ଆମିଷ ହେଇଥିଲା ବୋଲି ପୁଅ କ୍ଷୀର ଖାଇନଥିଲା। ମୁଁ ସେଥିଲାଗି ବୋଇଲେ ପୁଅକୁ ମୁଢ଼ି କ୍ଷୀର ଦେଇଦେବି, ହଜବେଣ୍ଡକୁ ପଖାଳ ଦେଇଦେବି, ମୋର ଚା ବିସ୍କୁଟରେ ଚଳିଯିବ। ସିଏ କିନ୍ତୁ ମୁଢ଼ି କ୍ଷୀର ବଡ଼ କଷ୍ଟରେ ଖାଇଲା। ତୁମେ ଖୁସିରେ ଖାଉଛ ନା କଷ୍ଟରେ? ଖୁସି ନା? ହଁ, ଏଇଟା ତ ପୁରା ପରଫେକ୍ଟ ଖାଦ୍ୟ।
ସକାଳୁ ଭାତ ଗଣ୍ଡେ ପଡ଼ିଗଲେ ବଢ଼ିଆ।
ପୁଅକୁ ଦେଇଦେଲେ ପୁଅ ଖାଇ ଦେଇଥାନ୍ତା ଯେ ପଖାଳ। ଭାତ ତ ସେତିକି ଅଛି ଆଉ ଜଣଙ୍କ ପାଇଁ। ଆଉ ହଉ, ମୁଁ କିନ୍ତୁ ଏପଟେ ଭାତ ବସେଇ ଦେଲେଣି। ଚାଲନ୍ତୁ, ଆଜି କ'ଣ ରୋଷେଇ ହେଉଛି? ହଁ।
ମତେ ଦେଖନ୍ତୁ।
ତୁ ତ ବଳବାନଟା ଆଉ କଙ୍କାଳ ଆଉ।
କଙ୍କାଳ ବଳବାନ।
ହଉ, ମୁଁ କ'ଣ ରୋଷେଇ କରିବି, କ'ଣ କାହାକୁ କରୁଛି ସେଇଟା ଦେଖନ୍ତୁ। ଚା ଫା ପିଆ ସରୁ। ରୋଷେଇ ପ୍ରାୟ ସରି ଆସିଲାଣି। ଏବେ 12ଟା ହେଇଛି। ଆଜି ବହୁତ ଜଲ୍ଦି ରୋଷେଇ ସରିଗଲା, କାରଣ ଆଜି ପୁରା ସିମ୍ପଲ୍ ଆଇଟମ୍ ହେଇଛି। ଭାତ, ଡାଲି, ଡାଲି ଫୁଟେଇ ଦେଇଛି ଆଉ ଏଠି ମୂଳା ଆଳୁ ଭାଜି ଦେଇଛି, ଖାଲି ସେମିତି, ସୋରିଷ ମସଲା ଦେଇନି। ଆଉ ଏଠି ଶାଗ ବସେଇ ଦେଇଛି। ଶାଗ ଖାଲି ଆଳୁ ପକେଇ ଟିକେ କରିଦେବି ଶାଗ। ଏଇଟା କଲେ ସରିଯିବ ରୋଷେଇ। ଆଜି ପୁଅକୁ ଜଲ୍ଦି ଦେଇଦେବି ଭାବୁଛି ଖାଇବା ପାଇଁ, କାରଣ ଦେଖେଇଥିଲି ତ ସକାଳେ ସେ ସରି ମୁଢ଼ି କ୍ଷୀର ଖାଇଥିଲା, ତ ଭୋକ ହେଇଯିବ, ସେଥିଲାଗି ତାକୁ ଜଲ୍ଦି ଦେଇଦେବି ଖାଇବା ପାଇଁ। ମୁଁ ଆଜି ପାଳଙ୍ଗ ଶାଗ କରିଦେବି, ଖାଲି ଆଳୁ ପକେଇ କରିଦେବି, ଆଉ କିଛି ପକେଇବିନି। କାରଣ ଆଜି ଗୋଟେ ପୋକ ବାହାରିଲା। ମୁଁ ଗୋଟେ ବିଡ଼ା ଶାଗ କାଲି ରଖିଦେଇଥିଲି, ସେ ଶାଗରୁ ଗୋଟେ ପୋକ ବାହାରିଲା ବୋଲି ହଜବେଣ୍ଡ କହିଲେ ମୁଁ ଖାଇବିନି ସେ ଶାଗ, ମୁଁ ଏକା ଖାଇବି। ସେଥିଲାଗି ଟିକେ ଗୋଟେ ଆଳୁ ପକେଇକି କରିଦେଲି। ଆଉ ମୋତେ ଶାଗରେ ଆଳୁ ନ ପଡ଼ିଲେ ଭଲ ଲାଗେନି। ମୁଁ ପ୍ରତ୍ୟେକ ଶାଗରେ ଆଳୁ ପକାଏ, ନହେଲେ ମୋତେ ଖାଲି ଶାଗ କରିବା ପାଇଁ ଭଲ ଲାଗେନି। ଏମିତି ମୋ ପାଇଁ ଖାଲି କରିଦେବି, ଆଳୁ ପକାଇ ପିଆଜ ପକାଇ ଦେଇଛି, ଉପରେ ଟିକେ ରସୁଣ ଛେଚା ଦେଇଦେବି, ହେଇଯିବ ମୋ ପାଇଁ ଶାଗ। ସେମାନେ ତ କେହି ଖାଇବେନି, ମୁଁ ଏକା ଖାଇବି। ସେମାନେ ଭାତ, ଡାଲି, ମୂଳା ଭଜା ଆଉ କାକୁଡ଼ି ଅଛି କି ପାମ୍ପଡ଼ ଏମିତି କ'ଣ ଦେଇଦେଲେ ଖାଇଦେବେ ବାପ ପୁଅ।
ଆଜି ମୋ ଭାଗରେ ଶାଗ ଅଧିକା, କାରଣ ମୁଁ ଏକା ଖାଇବି। ଆଉ ଶାଗଟା କ'ଣ ଫୋପାଡ଼ି ଦେବି? ତଥାପି ଅଧା ଫୋପାଡ଼ି ଦେଲି, ବାଛି ପାରିଲିନି ବୋଲି। କାଲିଠୁ ରଖିଲେଣି, ସେଇଟା ପୁରା ମୁର୍କୁଡ଼ି ଯାଇଥିଲା, ବାଛି ହେଲାନି ଠିକ୍ସେ। ଯେତିକି ବାଛି ପାରିଲି ସେତିକି ବାଛିକି କରିଦେଲି ମୋ ପାଇଁ। ତାଙ୍କର ଗୋଟେ ପୋକ ବାହାରିଛି ମାନେ ସିଏ ଆଉ ସେ ଶାଗ ଖାଇବେନି, ମନା କରିଦେଲେ। ହଉ, ଠିକ୍ ଅଛି, ରୋଷେଇ ସାରି ପୁଅ ଖାଇବା ପିଇବାକୁ ଦେଇଦିଏ। ତାର କ'ଣ କ୍ଲାସ୍ ତାପରେ ହେବ, ତାକୁ ଖାଇବାକୁ ଦେଇଦେବି, ତାପରେ ଯାହା କରିବା। ବାସନ ଫାସନ ପଡ଼ିଛି, ଧୁଆ ଧୁଇ କରିବା, ଆଉ ଯାହା କାମ ଟିକେ ଟିକେ ଥିବ କରିବା। ରହୁଛି, ପରେ ଆପଣମାନଙ୍କ ସହିତ ମିଶୁଛି। ଦେଖନ୍ତୁ ଆମର କ'ଣ ଚାଲିଛି। ପୁଷ୍ପା।
କେମ୍ପା ପୁଷ୍ପା କେମ୍ପା। ଆଉ ଗୋଟେ ଗୀତ ଦେଖ, ଆଉ ଗୋଟେ ଗୀତ, ଆଉ ଗୋଟେ ଗୀତ ଦେଖ।
ପୁରା ଘୋଷାରି ଘୋଷାରି ପଳଉଛି ରେ କ'ଣ ଧନ।
ବାପାଙ୍କୁ ଲଗାନ୍ତୁ। ଆମର ଗୀତ ହେଲା ପୁଷ୍ପରାଜ ଝୁକେଗା ନାଇଁ।
ଏଇଟା ଏଇଟା ଏଇଟା
కోకా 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 కడితే కొరకొరమంటూ చూస్తారు, పొట్టి పొట్టి గౌనే వేస్తే పట్టి పట్టి చూస్తారు. కోకా అంటావా అమ్మావా? తెల్ల తెల్ల ఉంటే మూడు తల్ల కిందుల.
ମୁଁ ଏଇଟା ଆଉ
କେମିତି?
ନାଇଁ, ଏମିତି ନାଇଁ, ଏମିତି। ପୁଷ୍ପରାଜ ଝୁକେଗା ନାଇଁ ସାଲା ରେ।
ପୁଷ୍ପରାଜ।
ପୁଷ୍ପରାଜ ଚଷମାଟା ପଡ଼ିଗଲା।
ଏମିତି ପୁଷ୍ପା।
ପୁଷ୍ପରାଜ।
ଝୁକେଗା ନାହିଁ।
ଓଲଟା ପୁଷ୍ପରାଜ।
ଇଏ କଣ?
ଡେଉଁଛି ସେଠି।
ଏମିତି।
ଏମିତି ଘୋଷାକି ଚାଲିଛି, ତାର କଣ ଗୋଡ଼ଟା କାଟୁନି? ପୁଷ୍ପରାଜ ଝୁକେଗା ନାହିଁ।
ହେଇବା।
ଝୁକେଗା ନାହିଁ।
ପୁଷ୍ପା।
ଝୁକେଗା ନାହିଁ। କଣ କହୁଥିଲା ଗୁଗୁ? କଣ କହୁଥିଲା? ମାଡ଼ିକି ନାଚ।
ପୁଷ୍ପରାଜ ମାଡ଼ିକେ ନାଚ।
ମାଡ଼ିକି ନାଚ ନାଡ଼।
ରୋଡି ତଳେ ପକେଇ ଦିଅ।
ଫ୍ରେଣ୍ଡସ୍, ଏବେ ମଜାମସ୍ତି ସରିଗଲା, ଏବେ ମୁଁ ପଳେଇ ଆସିଲି ରୋଷେଇ କରିବା ପାଇଁ। ଆଜି ଆମର ପ୍ରାୟ ସବୁ ଜିନିଷ ରହିଯାଇଛି। ହଜବେଣ୍ଡ ଆସିଲେନି ଖରାବେଳେ ଖାଇବା ପାଇଁ, ତାଙ୍କର କ'ଣ ଭୋଜି ଥିଲା, ପଳେଇଲେ। କିନ୍ତୁ ପୁଅ ଖାଇବନି, ଭଜା ଅଛି, ମୂଳା ଆଳୁ ଭଜା, ସେ ତ ଖାଇବନି। ମୁଁ ସେଥିରେ ତା ପାଇଁ ଟିକେ ପନିର ଭୁଜିଆ କରିବି ବୋଲି ପଳେଇ ଆସିଛି। ଏଠି ପିଆଜ ଟମାଟୋ କାଟି ଦେଇଛି, ଡେଇଁ ଡେଇଁ ପୁରା ହାଲିଆ ହେଇଯାଇଛି। ମୁଁ ଚକୁଳି ଆଉ ଭୁଜିଆ କରିଦେଇ ତାକୁ ଖାଇବା ପାଇଁ ଦେଇଦେବି। ବହୁତ ଲେଟ୍ ହେଇଗଲାଣି ଆଜି। ଦୁଇ ପଟେ ଦୁଇଟା କରିଦେଲେ ଜଲ୍ଦି ହେଇଯିବ। ପନିର ଭୁଜିଆ ତ ବେଶୀ ସମୟ ଲାଗିବନି ତ। ତେଲ ପକାଇ ଦେଇଛି, ସେଥିରେ ବି ଟିକେ ଜିରା ପକାଇଦେବି, ଲଙ୍କା ପକାଇବିନି। ପୁଅ ତ ଏକା ଖାଇବ, ଆଉ ଲଙ୍କା ପକାଇବିନି। ପିଆଜ ଆଉ ଟମାଟୋ କାଟି ଦେଇଛି। ପିଲାମାନଙ୍କ ପାଇଁ ତ କରିବା କଥା ସବୁ, ସେଥିଲାଗି ତା ଇଚ୍ଛାରେ କରିଦେଉଛି ଟିକେ ପନିର ଭୁଜିଆ, ସେ ଖାଇଦେବ ବି ଆରାମସେ। ତାର ତ ପନିର ଫେଭରେଟ୍, ମୁଁ ଏଇଟା ଆଗରୁ କହିଛି ବହୁତ ଥର।
ତୁମର କେତେଟା ଚକୁଳି? ତା ପୁଅର ଦିଟା। ଲୁଣଟା ଟିକେ ପକେଇଦବା, ପିଆଜଟା ଜଲ୍ଦି ଜଳିଯିବ। ମୁଁ ଏଇ ଫୁଟଣ କରାରେ ହିଁ ତା ପାଇଁ ଭୁଜିଆ କରିଦେଉଛି, କାରଣ ଟିକେ କରିବି, ସେଥିଲାଗି ଆଉ କରେଇ ନ କରି ଏଇଥିରେ କରିଦେଉଛି। ପିଆଜ ହେଇଗଲାଣି, ଟମାଟୋ ପକେଇଦବା। ଏବେ ଟିକେ ସେଥିରେ ଇଏ ପକେଇଦେବା, ମେଥି ପତ୍ର। ଧନିଆ ପତ୍ର ନେଇ ସରିଯାଇଛି, ମେଥି ପତ୍ର ଟିକେ ପକେଇଦେବା। ତାତିଗଲାରେ ମା। ଏଠି ପନିର ଗୁଣ୍ଡ କରି ରଖିଦେଇଛି, ସେଇଟା ପକେଇଦେବି। ପିଆଜ ଟମାଟୋଟା ଟିକେ ଭାଜି ହେଇଗଲେ ଏଇଟା ପକେଇଦେବି। ଆଉ ଟିକେ ମ୍ୟାଗି ମସଲା ପକେଇଦେବି, ବସ୍ ହେଇଗଲା। ଟମାଟୋ ହେଇଗଲାଣି।
ମତେ ଦବୁ।
ପ୍ରସ୍ତୁତ ଚକୁଳି ଆଉ ପନିର ଆଳୁ ପନିର, ସରି, ପନିର ଭୁଜିଆ।
ଖାଲି ପନିର।
ଖାଦ୍ୟ ପାଇଁ ବି ଲୋକ ଆସି ଠିଆ ହେଇଗଲେଣି।
ଆମେ ଲାଇନରେ ଅଛୁ, ଜଲ୍ଦି ଦିଅ ଆମ ହାତ।
ବାସ୍ନା ହଉଛି ଜୋରେ।
ହୁଁ, ନିଅ ନିଅ, ତା ଜିନିଷ।
ପ୍ରବଳ ବାସ୍ନା।
ଜଲ୍ଦି ହାତ ଧୁଅ, ଜଲ୍ଦି ହାତ ଧୁଅ, ତାହେଲେ ଖାଇବ।
ମେଥି ପତ୍ର ପକେଇ ଦେଇଛି ତ। ଏ ତିନିଟା ରଖିଦେଇଛି ତା ଦେହରେ।
ଭାଇ, ଆମେ ଉଛଳ ମ୍ୟାନ୍।
ହଉ, ଠିକ ଅଛି।
ଆମେ ଆଳୁ ତ ଠିକ
ଆଜିର ଭିଡ଼ିଓ ଏଠି ଶେଷ କରୁଛୁ।
ବାଏ ବାଏ।
ଆଉ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ତୁ ତା ଭିତରେ ଖାଇ ଦେଇଛୁ କି?
ରହୁଛି, ବାଏ। ନାଇଁ, ମୁଁ ଟେଷ୍ଟ କରୁଥିଲି, ଲୁଣ ପକେଇଛି ନା ନାଇଁ।